କୋରାପୁଟ ରାୟଗଡ଼ା ୩୨୬ ନମ୍ବର ଜାତୀୟ ରାଜପଥ ଡିଡି ଘାଟିରେ ସିମେଣ୍ଟ ବୋଝେଇ ଟ୍ରାକ୍ଟର ଓଲଟି ତିନିଜଣ ଆହତ ହୋଇଛନ୍ତି। ଆହତ ତିନିଜଣ ଲକ୍ଷ୍ମୀପୁର ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଇ ଘରକୁ ଚାଲି ଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଲକ୍ଷ୍ମୀପୁରଠାରୁ ଡିଡି ଘାଟି ତଳେ ଦେଇ ଯାଇଥିବା ରେଳ ଟନେଲରେ ଚାଲିଥିବା କାର୍ଯ୍ୟ ପାଇଁ ଏକ ଟ୍ରାକ୍ଟର ସିମେଣ୍ଟ ବୋଝେଇ କରି ଯାଉଥିବା ବେଳେ ଘାଟି ତଳେ ବୁଲାଣିଆ ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଟ୍ରାକ୍ଟରରେ ୫ ଜଣ ଥିବା ବେଳେ ତିନି ଜଣ ଆହତ ହୋଇଥିଲେ। ଆହତମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଲକ୍ଷ୍ମୀପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଟ୍ରାକ୍ଟର ରାସ୍ତା ଉପରେ ଓଲଟି ପଡ଼ିଥିବାରୁ ଯାନବାହନ ଚଳପ୍ରଚଳରେ ବାଧା ଉପୁଜିଥିଲା। ଖବର ପାଇ ଲକ୍ଷ୍ମୀପୁର ପୋଲିସ ପହଞ୍ଚି ରାସ୍ତା ଉପରୁ ଟ୍ରାକ୍ଟର ହଟାଇ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।